ଶେରଗଡ଼ ବିଜେଡିର ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁପୁରାଇଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ସହ ସାଧାରଣ ସଭାର ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ଶେରଗଡ଼ ବ୍ଲକର 22ଟି ପଞ୍ଚାୟତର ହଜାର ହଜାର ବିଜୁ ପ୍ରେମୀ ଓ କର୍ମୀ ସମର୍ଥକମାନେ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ବିଜେଡି ସରକାରଙ୍କ ଦୀର୍ଘ 24 ବର୍ଷ ଶାସନରେ ଯେଉଁ ସବୁ ଯୋଜନା ହୋଇଥିଲା, ଓଡ଼ିଶାର ବିକାଶ ପାଇଁ ଯେଉଁ ସବୁ ଯୋଜନା କରାଯାଇଥିଲା, ତାହା ଲୋକଙ୍କୁ ଅବଗତ କରାଇଥିଲେ। ଅପରପକ୍ଷରେ ବିଜେପି ସରକାରଙ୍କ ଦୁର୍ନୀତିକୁ ବିରୋଧ କରି ସାଧାରଣ ସଭାରେ ବର୍ଷିଥିଲେ ବିଜେଡି ନେତା। ଏହି ଜନସମ୍ପର୍କ ପଦଯାତ୍ରାରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ହିଞ୍ଜିଳି ବିଧାୟକ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବ୍ଲକ ସଭାପତି ଶରତ ପାତ୍ର, ବିଜେଡି ବରିଷ୍ଠ ନେତା ମେଘନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ଲୋକପ୍ରିୟ ନେତା, 4.5 କୋଟି ଜନତାର ହୃଦସ୍ପନ୍ଦନ, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ମାସେ ବ୍ୟାପୀ ପଦଯାତ୍ରା ଏବଂ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର ଠୁରୁବୁରି ଗ୍ରାମରେ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପଦଯାତ୍ରା ମାଧ୍ୟମରେ ଆମେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତାମାନଙ୍କୁ ଏଠି ବାର୍ତ୍ତା ଯିବ, ମାନ୍ୟବର ବିରୋଧୀ ଦଳ ନେତାଙ୍କର ଉଦ୍ଦେଶ୍ୟରେ ବାର୍ତ୍ତା ଯିବ। ସେ ବାର୍ତ୍ତା ହେଲା, 24 ବର୍ଷ ଭିତରେ ନବୀନ ବାବୁଙ୍କର ଯୋଉ ସଫଳତା ଏବଂ ବର୍ତ୍ତମାନ ଏବେ ଯୋଉ ଆଇଛି ମିଛୁଆ ଜୁମଲା ସରକାର, ବିଜେପି ସରକାର ଯୋଉ ମିଛ ପ୍ରତିଶ୍ରୁତି ଦେଇଛି, ଦେଢ଼ ବର୍ଷ ହେଇଗଲା, ଲୋକମାନେ ଆଜି କାନ୍ଦିଲେଣି। ତାର ବିଫଳତା ଲୋକମାନଙ୍କ ପାଖରେ ପହଞ୍ଚିବ। ଆଜି ସମସ୍ତ ହୃଦୟଙ୍ଗମ କଲେଣି, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ଯୋଗୁଁ ଆଜି ଓଡ଼ିଶାର କି ବିପର୍ଯ୍ୟସ୍ତ ଅବସ୍ଥା ହେଇଛି ଗାଁଙ୍କର, ଏ ସବୁ ଉପରେ ନେଇକି ବିଫଳତା ସରକାରର ଏବଂ 24 ବର୍ଷ ନବୀନ ସରକାରଙ୍କ ସଫଳତା ଉପରେ ନେଇକିରି ଏ ବାର୍ତ୍ତା ଜନସାଧାରଣ ପାଖକୁ ପ୍ରତ୍ୟେକ ଗାଁକୁ। ନାଇଁ, ପଦଯାତ୍ରା ଆମର ହଉଛି 9 ତାରିଖ ଅକ୍ଟୋବର ଟୁ ନଭେମ୍ବର 9। ଆଜି ଆମର ଏଇଟା ହେଲା, 10 ତାରିଖ ଦିନ ହିଞ୍ଜିଳିକାଟରେ ଆମର ପଦଯାତ୍ରା ହବ। ନାଇଁ, ଶକ୍ତି ନାହିଁ, ଇଏ ତ ଶକ୍ତି ପ୍ରଦର୍ଶନ ନୁହଁ, ଇଏ ଜନସାଧାରଣ ଏବଂ ଲୋକମାନଙ୍କର ନବୀନବାବୁଙ୍କୁ ଭଲ ପାଇବାଟା। ଏ ଯୋଉ ଜନସଭା ଆଜି ଆପଣ ଦେଖୁଛନ୍ତି, ଇଏ ବିରାଟ ସମାବେଶ ହଉଛି, ଇଏ ନବୀନବାବୁଙ୍କୁ ଭଲ ପାଉଥିବା ଲୋକମାନେ ଆସୁଛନ୍ତି, ବିଜୁ ଜନତା ଦଳକୁ ଯୋଉମାନେ ଭଲ ପାଉଛନ୍ତି ସେମାନେ ଆସୁଛନ୍ତି। ଇଏ ବାର୍ତ୍ତା, ଇଏ ଶକ୍ତି ଫକ୍ତି କିଛି ନୁହଁ, ଇଏ ହଉଛି ନବୀନ ବାବୁଙ୍କ ପ୍ରତି ଭଲ ପାଇବାର ଏକ ନମୁନା, ଲୋକମାନଙ୍କର ଶ୍ରଦ୍ଧା, ନବୀନଙ୍କ ଉପରେ ବିଶ୍ୱାସ। ଇଏ ଆଜି ଶକ୍ତି ନୁହଁ, ଇଏ ଚରଚରିତ ଆମର ପ୍ରତିବର୍ଷ ତ ପଦଯାତ୍ରା ହଉଛି ଆଉ।
ଦାସ, ବିଜେଡିର ଶେରଗଡ଼ ବ୍ଲକ ବିଜେଡିର ଜଣେ ବରିଷ୍ଠ କର୍ମୀ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ଆରମ୍ଭ ହେଇ ଆଜି ଶେଷ ଅନ୍ତିମ ପର୍ଯ୍ୟାୟରେ ଠୁରୁବୁରି ଠାରେ ଆଜି ସାଧାରଣ ସଭା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିଥିବେ, ଆଜିର ଯୋଉ ସଭାରେ ବିପୁଳ ଜନସଂଖ୍ୟା ଜନସାଧାରଣ ଯୋଗ ଦେଇଛନ୍ତି। ମା ମାନେ ଅଧିକାଂଶ ଭାବରେ ଦେଖୁଥିବେ, ମା ମାନେ ଆଜି ଉପସ୍ଥିତ ଅଛନ୍ତି, ଯୁବ ବନ୍ଧୁମାନେ ମୋର ଉପସ୍ଥିତ ଅଛନ୍ତି। ତେଣୁ ବିଜେଡିର ଆଜି ସାଧାରଣ ସଭା ଆଜି ଅନୁଷ୍ଠିତ ହେଉଛି। ଯୋଉ ଆଶା, ଯୋଉ ଭରସା ଦେଇ ଜନସାଧାରଣ ବିଜେପିକି ଭୋଟ ଦେଇଥିଲେ, ଆଜି ସେମାନେ ଜନସାଧାରଣ ଅନୁତାପ କରୁଛନ୍ତି। ଦରଦାମ ବୃଦ୍ଧିରେ ବିଜେପି ବିଫଳ ହେଇଛି। ଯୁବକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ଯେ ବେକାର ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେଇଥିରେ ବିଫଳ ହେଇଛି ଏବଂ ଗାଁ ଗାଁରେ ହିଂସା, ଜାତି ଧର୍ମ ନାଁରେ ରାଜନୀତି କରୁଛି ଏବଂ ଓଡ଼ିଶାରେ ସାମ୍ପ୍ରଦାୟିକ ଦଙ୍ଗା ଆଜି ଆରମ୍ଭ ହେଇଛି। ଆପଣ ଦେଖୁଥିବେ, ବିଗତ କିଛି କମ ଦିନ ତଳେ ଯୋଉ ଆମର ପାର୍ବଣ ପର୍ବରେ କଟକରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଲା। ଲୋକେ ଝୁରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଆମେ ଯୋଉ ଆଶା ଭରସା ଦେଇକିରି ଡବଲ ଇଞ୍ଜିନ ସରକାର କହିଥିଲା ଯେ ଆମେ ଅମକ କରିବୁ, ସମକ କରିବୁ, ଦିଟା ଯାକ ସରକାର ଆମକୁ, ଦିଲ୍ଲୀରେ ସରକାର ଅଛି, ରାଜ୍ୟରେ ଆମକୁ ବିଜେପି ସରକାର କରିବାକୁ ସୁଯୋଗ ଦିଅନ୍ତୁ, ଆମେ ସମସ୍ତ ଓଡ଼ିଶାର ଯୋଉ ସମସ୍ୟା ରହିଛି ତାକୁ ଦୂର କରିବୁ। କିନ୍ତୁ ସବୁ କଥାରେ ବିଫଳ ହେଇଛି ବିଜେପି ସରକାର। କୌଣସି କଥାରେ ମଧ୍ୟ ଆଜି ଜନସାଧାରଣଙ୍କ ହୃଦୟ ଜିଣି ପାରି ନାହିଁ। ଆପଣମାନେ ଦେଖନ୍ତୁ, ଗ୍ୟାସ ସିଲିଣ୍ଡର କେତେ ଟଙ୍କା ଥିଲା, ଆଜି କେତେ ଟଙ୍କାରେ ପହଞ୍ଚି, 450 ଟଙ୍କାରୁ ଆଜି 1000 ଟଙ୍କା ପହଞ୍ଚିଛି। ଦରଦାମ ଯେକୌଣସି ପନିପରିବା ଦେଖିବେ ଆକାଶ ଛୁଆଁ। ଆପଣମାନେ ବଜାରକୁ ଯଦି ଯିବେ, 500 ଟଙ୍କା ଧରିଗଲେ ମଧ୍ୟ ଆପଣ ବେଗ ଆଜି ଭରି ହଉନାହିଁ। ଯୁବକ ବନ୍ଧୁମାନେ ଦେଖିବେ, ବେକାର ହେଇ ବୁଲୁଛନ୍ତି, କୌଣସି ପ୍ରକାର କର୍ମ ନିଯୁକ୍ତି ନାହିଁ ଏବଂ ଦେଢ଼ ବର୍ଷର ସରକାର ଆଜି ଯୋଉଟାକି ଆଜି ନୂଆପଡ଼ାରେ ସାଧାରଣ ଯୋଉ ନିର୍ବାଚନ ହେଉଛି, ନୂଆପଡ଼ାରେ ଆମର ବିଧାନସଭା ନିର୍ବାଚନ ହେଉଛି, ସେ ନିର୍ବାଚନରେ ଆମର ନିଶ୍ଚିତ ଭାବରେ ଦଳ ବିଜୟ ହାସଲ କରିବ। ଆମେ ଯେତେବେଳେ ଏଇଠି ପ୍ରଥମାନ୍ତ ସଭା କରୁଛୁ, ସାଧାରଣ ସଭା କରୁଛୁ, ନୂଆପଡ଼ାରେ 11 ତାରିଖ ନିର୍ବାଚନ ହେବ। ତେଣୁ ମୁଁ ଆଶା କରୁଛି ପୁଣି ଜନସାଧାରଣ ଯେପରି ଭାବରେ ଅନୁତାପ କରି ଅନୁଶୋଚନା କରିଛନ୍ତି, ପୁନର୍ବାର ଏ ସରକାରକୁ ଗାଦିଚ୍ୟୁତ କରି, ବିଜେପିକି ଗାଦିଚ୍ୟୁତ କରି ଆମର ବିଜେପି ସରକାର, ବିଜେଡି ସରକାରକୁ ଆଉଥରେ ପୁଣି ଗାଦିସୀନ କରାଇବେ। ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଯାହା ଯେଉଁ ପ୍ରକାର ଉନ୍ନୟନ କାମ ତ୍ୱରାନ୍ୱିତ ଥିଲା, ବିକାଶ ଯେଉଁ ଅଞ୍ଚଳରେ ଗାଁ ଗହଳିର ରହିଥିଲା, ତା ଅବ୍ୟାହତ ହେବ ଏବଂ ଆରମ୍ଭ ହେବ।
ଗତ 9 ତାରିଖରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏଇ 9 ତାରିଖରେ ଶେଷ ହେବା କଥା। ଯେହେତୁ ନୂଆପଡ଼ା ଇଲେକ୍ସନ ଅଛି ଆଗକୁ, ସେଥିପାଇଁ ଆମର ନେତାମାନେ ବ୍ୟସ୍ତ ରହିଛନ୍ତି, ତେଣୁ ଆଉ 2-4 ଦିନ ଅଧିକ ବଢ଼େଇ ଦେଇଛୁ। ଦୀର୍ଘ 24 ବର୍ଷ ଭିତରେ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିଲା, ତାହା ବର୍ତ୍ତମାନ ଏଇ ସରକାରରେ ସମ୍ପୂର୍ଣ୍ଣ ଠପ୍ ହୋଇସାରିଛି। ତେଣୁ ଆମେ ଲୋକଙ୍କୁ କହୁଛୁ, ଯେଉଁ 300 ୟୁନିଟ୍ ଦେବି ବୋଲି କହିଥିଲେ ସରକାର ମାହାଳିଆ ଏବଂ ଚିଟଫଣ୍ଡ ପଇସା ଫେରେବି କହିଥିଲେ ବର୍ଷ ମଧ୍ୟରେ, ତଥା ସେ ସୁଭଦ୍ରା ଯୋଜନା ଦେଇଛନ୍ତି, ଯାହା ପ୍ରତ୍ୟେକ ଲୋକଙ୍କୁ ମିଳିନି। 3000 ଯେଉଁ ଭତ୍ତା ଦେବି କହିଥିଲେ, ତା ଦେଇନାହାନ୍ତି ଲୋକଙ୍କୁ। ଏଇସବୁ ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆଉ ଆପଣ ଯଦି କହିବେ, ଶେରଗଡ଼ ପଞ୍ଚାୟତ ସମିତି ଏରିଆରେ ଏଇଠି ବିଜେଡ଼ିର ଦବଦବା ରହିଛି, ବିଜେଡ଼ିର ସଂଗଠନ ରହିଛି। ଏଇଠି ବିଜେପିର କୌଣସି ପ୍ରକାର କିଛି ନାହିଁ, ଭିତ୍ତିଭୂମି ନାହିଁ। ଆଉ ସଂଗଠନ ଅଛି, ରହିବ ଆଉ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।